ମା, ଆପଣ ଆସିକି ଟିକେ ଦେଖିଦିଅନ୍ତୁ, ଜେଜେମା କାହିଁ ଡାକୁଛନ୍ତି, ମୁଁ ଅଫିସ କାମ କରୁଛି। ଚାଲ, ଫୋନ ରଖେ, ମୁଁ ଯାଉଛି ଉପରକୁ, ମୋ ଶାଶୁ ଡାକିଲେଣି। ଆଲୋ, କୋଉଠି? ନା ଉପରକୁ ଯାଉଛନ୍ତି ନା ଏଇଠି ଭଲରେ ବଞ୍ଚୁଛନ୍ତି, ମୋ ଜୀବନଟା ଖାଇସାରିଲେଣି। ମୁଁ ପଛରେ ତୋ ସହିତ କଥା ହଉଛି। ଆସିଗଲି। ହେ ଭଗବାନ, କେତେ ଟଏଲେଟ କରିକି ରଖିଛନ୍ତି, ଘର ଦ୍ୱାର ଗନ୍ଧି ଗଲାଣି ଧରିକି। ଏ ବୁଢୀ ମରିଗଲେ ଗୋଟେ ଟେନସନ ଯିବ। ମା, ମୁଁ ଜେଜେମାଙ୍କ ପାଇଁ ଖେଚୁଡ଼ି ବନେଇଦେବି, ସେ ତ ରୁଟି ଖାଇପାରୁନାହାନ୍ତି। କଣ ହେଲା ବୋଉ? ନାଇଁ, ଖେଚୁଡ଼ି କିଛି କରିବା ଦରକାର ନାହିଁ ମାଙ୍କ ପାଇଁ, ସେ ରୁଟି ଆଉ ଡାଲି ଖାଇଦେବେ। ଯାହା ହେଇଛି ତାକୁ ଖାଆନ୍ତୁ। ଗୋଟେ ଚାମଚ ଖାଇବାର ନଥିବ, ଅଯଥାରେ ସେତିକି ଖାଇବା ସବୁ ତଳେ ପଡିବ। ହଁ ମା। ପ୍ରୀତି, ଶୁଣ, କାଲି ଗୋଟେ କାମ କରିବୁ, ଜେଜେବାପା ଶ୍ରାଦ୍ଧ ଅଛି, ଗଡରେଜରୁ ଗୋଟେ ଧୋତି ଟୱଲ କାଢିଦେବୁ, ସେଟା ବ୍ରାହ୍ମଣକୁ ଦିଆଯିବ। ତାହେଲେ କାଲି ରୋଷେଇ କଣ ହବ ମା? ଖାଇବାରେ ଗୋଟେ କାମ କରିବୁ, କ୍ଷୀରି, ପୁରୀ, ଘାଣ୍ଟ ତରକାରୀ, ଅରୁଆ ଡାଲମା, କାକରା ପିଠା ସବୁ କରିଦବୁ। କ୍ଷୀରିଟା ନିଶ୍ଚୟ କରିବୁ, ତୋ ଜେଜେବାପାଙ୍କର କ୍ଷୀରିଟା ଭାରି ପସନ୍ଦ ଥିଲା। ଠିକ ଅଛି ମା। ହେଲେ ମା, ଏ ଶ୍ରାଦ୍ଧ ହରକା କରିବା କଣ ନିହାତି ଜରୁରୀ? ହଁ ପ୍ରୀତି, ଶ୍ରାଦ୍ଧଟା ନିହାତି ଜରୁରୀ। ଶ୍ରାଦ୍ଧ କଲେ ପିତୃଲୋକ ଖୁସି ହୁଅନ୍ତି ଆଉ ଆମକୁ ଆଶୀର୍ବାଦ ବି ମିଳେ। ହେଲେ ମା, ଜେଜେମା ଯେତେବେଳେ ଏ ଦୁନିଆରୁ ଚାଲିଯିବେ, ତାଙ୍କର ବି କଣ ଶ୍ରାଦ୍ଧ ହବ? ହଁ ପ୍ରୀତି, କାହିଁ ହବନି? ତାହେଲେ ମା, ଜେଜେମା ମଲା ପରେ ହିଁ ଫାଇଦାରେ ରହିବେ। କେମିତି? ଜେଜେମା ମଲା ପରେ ତାଙ୍କୁ କ୍ଷୀରି ପୁରୀ ଖାଇବାକୁ ମିଳିବ, ଆଉ ଏବେ ଦେଖ, ବିଚାରୀକୁ ଖେଚୁଡ଼ି ମଧ୍ୟ ଖାଇବାକୁ ମିଳୁନି।